ନମସ୍କାର, ପ୍ରାଇମ୍ ଟାଇମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କରୋନା ଏବେ ବିଶ୍ୱ ମହାମାରୀର ରୂପ ନେଇଛି। WHO ତରଫରୁ ଆକୁ ମହାମାରୀ ରୂପେ ଘୋଷଣା ମଧ୍ୟ କରାଯାଇ ସାରିଛି, କିନ୍ତୁ ଆକୁ ନେଇ ଅନେକ ଆଲୋଚନା, ପ୍ୟାନିକ୍ ସିଚୁଏସନ୍ ମଧ୍ୟ ଆସିଲାଣି। କାରଣ ଚୀନରୁ ଏ ମହାମାରୀ ଆସିଥିଲା ଆଉ ତାପରେ ଆପଣ ଦେଖିବେ ବା ଭାଇରସ୍ ଆସିଲା, ତାପରେ ଆପଣ ଦେଖିବେ କି 32 ଦେଶକୁ ଏହା କବଳିତ କରିଛି। ଆଉ ଦେଶର ଯଦି ସଂଖ୍ୟା କଥା କହିବା, 73କୁ ସଂଖ୍ୟା ଛୁଇଁଲାଣି, ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ରହିଛି। ଆଉ କେରଳ କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ଏମିତିକି ଓଡ଼ିଶାରେ ମଧ୍ୟ ଏମିତି ଗୋଟେ ସିଚୁଏସନ୍ ଆସୁଛି ଯେଉଁଠି ପଜିଟିଭ୍ କି ନେଗେଟିଭ୍ ତାକୁ ନେଇ ମଧ୍ୟ ଆଲୋଚନା ହେଉଛନ୍ତି ଅନେକ। ଆପଣ ଦେଖିବେ କି ଆଇସୋଲେସନ୍ ୱାର୍ଡରେ ରଖାଯାଇଛି ଓଡ଼ିଶାରେ। ଆଉ ବର୍ତ୍ତମାନ ଆଶ୍ୱସ୍ତିର ବିଷୟ କି ଓଡ଼ିଶାରେ ଯଦିଓ ସେମିତି ସ୍ଥିତି ଉପୁଜି ନାହିଁ, କିନ୍ତୁ ଆକୁ ନେଇ ବର୍ତ୍ତମାନ ପୁରା ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିଛି। ଆଉ ସ୍କୁଲ ଗୁଡ଼ିକ କଥା କୁହନ୍ତୁ ବା ଆପଣ ଦେଖିବେ କି ବିଭିନ୍ନ ଅଭିଭାବକ ମହଲରେ କୁହନ୍ତୁ, ଡାକ୍ତରୀ ସ୍ତରରେ କୁହନ୍ତୁ, ଗୋଟେ ପ୍ରକାର ସମସ୍ତେ ସଚେତନ ହେଲେଣି। କିନ୍ତୁ ତାପରେ ମଧ୍ୟ ଆମେ କହିପାରିବାନି କି ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ ହେଉନି, କାରଣ ଏବେ ମଧ୍ୟ ଲୋକଙ୍କ ଭିତରେ ଭୟଭାବ ରହିଛି। ପ୍ରକୃତରେ ଆମେ ସେତେ ଦୂର ସକ୍ଷମତା କରୋନାକୁ ମୁକାବିଲା କରିବା ପାଇଁ, ଆଉ କିଭଳି ଭାବେ ଆପଣ ସଚେତନ ହେବେ ବା ଆୱାରନେସ୍ ଆସିବ ଆପଣଙ୍କ ଭିତରେ, ତାକୁ ନେଇ ଆମେ ଆଲୋଚନା କରିବା। କାରଣ କରୋନା ଏବେ ବିଶ୍ୱ ମହାମାରୀର ରୂପ ନେଇ ସାରିଛି। କ'ଣ ଅପଡେଟ୍ ଆସିଛି ତାକୁ ନେଇ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। କିନ୍ତୁ ଆମ ସହିତ ଗେଷ୍ଟ ମାନେ ଅଛନ୍ତି। ମୁଖ୍ୟତଃ ଆମେ ଆଜି ଡିବେଟ୍ରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଯେଉଁ ଗେଷ୍ଟ ମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୋଲକ ନାୟକ, ଅଛନ୍ତି ସଭାପତି ଅଧ୍ୟାପକ ସଂଘର। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଆମ ସହିତ ମଧ୍ୟ ଅଛନ୍ତି ପ୍ରଫେସର ମେଡିସିନର ଡାକ୍ତର ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ମଧ୍ୟ ଟୁର୍ ଅପରେଟର ଯୁଗବ୍ରତ କର ରହିବେ। ଶ୍ରୀ କର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ଆକୁ ନେଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସବୁଠୁ ଆବଶ୍ୟକତା ପଡ଼ିଛି ବା ଜରୁରୀ ହୋଇପଡ଼ିଛି, କାରଣ ଆପଣ ଦେଖିବେ କି ଷ୍ଟକ୍ ମାର୍କେଟ କଥା କୁହନ୍ତୁ, ଟୁର୍ କଥା ଦେଖନ୍ତୁ ବା ସ୍କୁଲ କଥା ଦେଖନ୍ତୁ, ଗୋଟେ ଗହଳି ସ୍ଥାନ ଦେଖନ୍ତୁ, ଲୋକଙ୍କ ଭିତରେ ସେଇ ଗୋଟେ ଡର ଆତଙ୍କ ପଶିଲାଣି କି ଆମେ ସେଠାକୁ ଯିବୁନି, କିଭଳି ନିଜକୁ ଠିକ୍ ରଖିବୁ, ଆକୁ ନେଇ କ'ଣ କ'ଣ ଉପାୟ ଆସୁଛି ତାକୁ ନେଇ ମଧ୍ୟ ଲୋକମାନେ ଚେକ୍ କରୁଛନ୍ତି। ତେବେ ଆମେ ଗୋଟେ କ୍ଲିୟର ମେସେଜ ନେବା ସବୁ ଗେଷ୍ଟଙ୍କ ଠାରୁ। ପ୍ରଥମେ ଆରମ୍ଭ କରିବି ଗୋଲକ ନାୟକ ତରଫରୁ, ତାଙ୍କର କ'ଣ ରହିବ ମତାମତ। ଶ୍ରୀ ନାୟକ, ପ୍ରଥମେ ଆଜି ଆପଣ ଦେଖିବେ ଯାହା ଅପଡେଟ୍ ଆସିଛି, ସ୍କୁଲ ଗୁଡ଼ିକରେ ସାନିଟାଇଜର ବଣ୍ଟାଯିବ ବା ସେ ପେପର ବଣ୍ଟାଯିବ, ଗୋଟେ ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ ହେବ, ସ୍କୁଲ ଗୁଡ଼ିକ ତାକୁ ଫଲୋ କରିବେ। କିନ୍ତୁ ପ୍ରକୃତରେ ସେ ଗାଇଡ଼ଲାଇନ୍ କ'ଣ ସବୁ ରହିଛି ବା ପ୍ରକୃତରେ ସ୍କୁଲକୁ ସେମିତି ଗୋଟେ ମେସେଜ ଗଲାଣି କି ସତର୍କ ରହିବା ପାଇଁ?
ନାଇଁ, ଦେଖନ୍ତୁ, ଆଜି ଯେଉଁ ଟପିକ୍ଟା ନନ୍ଦିଘୋଷ ଟିଭି ନେଇଛି, ଏକ ସମ୍ବେଦନଶୀଳ ଟପିକ୍। ୟା ପାଇଁ ସମସ୍ତେ ସାରା ପୃଥିବୀର ଚିନ୍ତା ପ୍ରକଟ କରିଛନ୍ତି ଏବଂ ଯାହା ଆପଣ କହିଲେ, ଏହା ବର୍ତ୍ତମାନ ମହାମାରୀ ରୂପରେ ପରିଣତ ହୋଇଗଲାଣି। ଏଥିପାଇଁ ମଧ୍ୟ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ଯଥେଷ୍ଟ ସଚେତନ ଅଛନ୍ତି। କିନ୍ତୁ ଯଦି ସ୍କୁଲ କଥା ଦେଖାଯିବ, କଲେଜ କଥା ଦେଖାଯିବ, ରାଜ୍ୟ ସରକାର ଯେଉଁଭଳି ଭାବରେ ସଚେତନ ହେବା କଥା, ମୋତେ ଲାଗୁଛି ଟିକେ ପଛେଇ ଯାଇଛନ୍ତି। ତାକୁ ଆଉ ଟିକେ ଆଗକୁ ନେବା କଥା। କାରଣ ଏତେ ଦିନ ହେଲା ବେଳେ ଓଡ଼ିଶାରେ କେରଳର ସର୍ବାଧିକ ହେଲେଣି, ଦିଲ୍ଲୀର ସ୍କୁଲ ବନ୍ଦ ହେଇଗଲାଣି 31 ତାରିଖ ପର୍ଯ୍ୟନ୍ତ, କେରଳ ମଧ୍ୟ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ କରିଦେଲେଣି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସେସବୁ କିଛି କରାଯାଇନି। ମୋତେ ବୋଧେ ଲାଗୁଛି ଓଡ଼ିଶା ସରକାର କନଫିଡେଣ୍ଟ ଅଛନ୍ତି, ଯଦି କରୋନା ଭାଇରସ୍ ଓଡ଼ିଶାକୁ ଆସେ ସେ ତାକୁ ମୁକାବିଲା କରିଯିବ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଯଦି ୱାନ୍ସ it is entered, ଯଦି ଥରେ ଆସିଗଲା ଓଡ଼ିଶାକୁ ଏବଂ ଏହା ନିଶ୍ଚିତ ଭାବରେ ମହାମାରୀ ରୂପ ନେଇଯିବ। କାରଣ ଓଡ଼ିଶାର ସ୍କୁଲ କଲେଜ ଯେଉଁ ଅବସ୍ଥାରେ ସବୁ ଅଛି, ତାକୁ କୌଣସି ଶକ୍ତି ଅଟକେଇ ପାରିବନି। ରାଜ୍ୟ ସରକାର ତାକୁ ଆଉ ଟିକେ ସଚେତନ ହେବା କଥା। ଏବେ ଆଜି ଯାହା ଖବର ଅଛି, ଆଜି କେବଳ କେତୋଟି ସ୍କୁଲରେ ମାସ୍କ ଦିଆଯାଇଛି, ସାନିଟାଇଜେସନ କରିବା ପାଇଁ ବିଓ ଡିଓଙ୍କୁ ସବୁ ସ୍କୁଲରେ କରାହେଇଛି। କଲେଜରେ ମଧ୍ୟ ସେଗୁଡ଼ା କିଛି ପଦକ୍ଷେପ ନିଆଯାଇନି। କେବଳ ଯେଉଁ ବାୟୋମେଟ୍ରିକ୍ କଥା କୁହାହେଉଛି, ବର୍ତ୍ତମାନ ଡିପାର୍ଟମେଣ୍ଟରେ ଯେଉଁ ବାୟୋମେଟ୍ରିକ୍ ବର୍ତ୍ତମାନ ବନ୍ଦ କରାହେଇଛି, କିନ୍ତୁ କୌଣସି କଲେଜର ବା +2 କଲେଜରେ ବା ଡିଗ୍ରୀ କଲେଜରେ ତାକୁ ମଧ୍ୟ କାମ କରାଯାଇପାରିନି। ତ ଆକୁ ଦେଖିଲେ ମୋତେ ଲାଗୁଛି ରାଜ୍ୟ ସରକାର ଆଉ ଟିକେ ଚିନ୍ତାଶୀଳ କରିବା କଥା, ଟିକେ ଚିନ୍ତା କରିବା କଥା ଏବଂ ଆକୁ ଏକ୍ସପେଡାଇଟ୍ କରିବା କଥା। ଏବଂ ଯାହା
ସ୍କୁଲ ବନ୍ଦ କରାଯିବାକୁ ନେଇ ଆପଣ କ'ଣ ଭାବନ୍ତି? ବର୍ତ୍ତମାନ ସମୟରେ କ'ଣ ସେମିତି ସିଚୁଏସନ୍ ଆସିଲାଣି ବା ହେଇଯିବା କଥା? ଆମେ ଅବଶ୍ୟ କହିବାନି କି ସେମିତି ଗୋଟେ ସିଚୁଏସନ୍ ଆସୁ ଆମେ କିଛି ପଦକ୍ଷେପ ନେବା, କିନ୍ତୁ ଆମେ ସତର୍କ ରହିବା। ବର୍ତ୍ତମାନ ସମୟରେ ସ୍କୁଲ ବନ୍ଦ କରାଯାଉଛି ଦିଲ୍ଲୀ, ଆପଣ ଦେଖିବେ ଘୋଷଣା କରାଗଲା, ସିନେମା ହଲ୍କୁ ନ ଯିବା ପାଇଁ ଘୋଷଣା କରାଗଲା। ତ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ?
ନାଇଁ, ମୁଁ ମୋ ମତରେ ତ ହେଉଛି ବର୍ତ୍ତମାନ ରାଜ୍ୟ ସରକାର ସ୍କୁଲ ସବୁ ବନ୍ଦ କରିଦେବା କଥା। କାରଣ କେରଳରେ ଆଜି ହେଇଛି, ମହାରାଷ୍ଟ୍ରରେ ହେଇଛି, ଗୁଜୁରାଟରେ ହେଇଛି, ଓଡ଼ିଶାରେ ନ ହେବ ବୋଲି କିଛି କହିହେବନି। କାରଣ ଓଡ଼ିଶା ଗୋଟେ ସେନ୍ସିଟିଭ୍ ଜାଗା। ଏଠି ପୁରୀ ଗୋଟେ ଅଛି, ପୁରୀ ଯେଉଁଠିକି ଫରେନର ଆସୁଛନ୍ତି ଏବଂ ଆହୁରି ବହୁତ ଭଲ ଭଲ ଜାଗା ଅଛି ଯେଉଁଠିକି ବିଶ୍ୱସ୍ତରୀୟ ଲୋକ ଆସୁଛନ୍ତି। ଏଠୁ ସମ୍ଭାବନା ଅଛି। କିନ୍ତୁ ମୋ ମତରେ ସ୍କୁଲ, ଛୋଟ ପିଲାଙ୍କୁ ସ୍କୁଲ ବନ୍ଦ କରିଦେବା କଥା। କାରଣ ବର୍ତ୍ତମାନ ପାଠପଢ଼ା ବେଶୀ ନାହିଁ। ସରକାର ଏତେ ରିସ୍କ ନେବା କଥା ନୁହେଁ। କାରଣ ଆମର ଯେଉଁ ସ୍କୁଲ ଅଛି, ସେଠି ସରକାର ଯେତେବେଳେ ୱାନ୍ସ ଆରମ୍ଭ ହେଇଯିବ ତେବେ ପହଞ୍ଚି ପାରିବନି। ଯଦି ସେ କହୁଥାନ୍ତି ଓଡ଼ିଶାର ଆରମ୍ଭ ହୋଇନାହିଁ, ଆରମ୍ଭ ହଉ ଦେଖିବା, ତେବେ ମୋର କିଛି କହିବାର ନାହିଁ। କିନ୍ତୁ ମୋର ନିର୍ଦ୍ଦିଷ୍ଟ ମତ ହେଉଛି ସ୍କୁଲ ବନ୍ଦ କରିଦେବା କଥା। କାରଣ ଦିଲ୍ଲୀକୁ ଆମେ ଅନୁଧ୍ୟାନ କରିବା କଥା, କେରଳକୁ ଅନୁଧ୍ୟାନ କରିବା କଥା। ଓଡ଼ିଶା ସେଇ ତୁଳନାରେ ଆଡ଼ଭାନ୍ସ ନୁହେଁ। ତେଣୁ ଆମକୁ ଅନ୍ତତଃ ପକ୍ଷେ ତାକୁ ରାଜ୍ୟ ସରକାର ଗମ୍ଭୀରତାର ସହିତ ଚିନ୍ତା କରି ସ୍କୁଲକୁ କିଛି ଦିନ ପାଇଁ, ଅର୍ଥାତ୍ 31 ମାର୍ଚ୍ଚ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଦେବା କଥା। ଏବଂ କଲେଜର ଯେଉଁ ବାୟୋମେଟ୍ରିକ୍ ହେଇଛି, କେବଳ ଡିପାର୍ଟମେଣ୍ଟ ନୁହେଁ କି ଲେକ୍ଚରମାନଙ୍କୁ ମଧ୍ୟ ସେୟା କରା, ଯେହେତୁ ପରୀକ୍ଷା ଅଛି ବର୍ତ୍ତମାନ ସସ୍ପେଣ୍ଡ କରିହେବନି, ପରୀକ୍ଷା ହେଉ, କିନ୍ତୁ ଯଥେଷ୍ଟ ସଚେତନ ଆୱାରନେସ୍ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳିଆ ପଦକ୍ଷେପ କିଛି ନିଆଯାଏନି, କେବଳ ପେନ୍ ଆଣ୍ଡ ପେପର ଯାହା ଚାଲୁ ରହିଛି।
କିନ୍ତୁ ଆଉ ଗୋଟେ ପଟେ ପରୀକ୍ଷା ଚାଲିଛି, କିଭଳି ସଚେତନ ହେବେ, ଆୱାରନେସ୍ ସୃଷ୍ଟି କରାଯାଉଛି କି ନାହିଁ, ସ୍କୁଲ ତରଫରୁ ନିଜେ ସେମାନେ କେତେ ଦୂର ପଦକ୍ଷେପ ନେଉଛନ୍ତି, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଆମ ସହିତ ଡାକ୍ତର ନିରଞ୍ଜନ ତ୍ରିପାଠୀ ମଧ୍ୟ ଅଛନ୍ତି, ମେଡିସିନ ବିଭାଗର ପ୍ରଫେସର। ଶ୍ରୀ ତ୍ରିପାଠୀ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଓଡ଼ିଶା କେତେ ଦୂର ପ୍ରସ୍ତୁତ? କାରଣ ଲୋକଙ୍କ ଭିତରେ ସେ ପ୍ରଶ୍ନ ଉଠୁଛି, ଯଦି ଥଣ୍ଡା କାଶ ଛିଙ୍କ ହେଉଛି, ପ୍ରକୃତରେ କରୋନାର ରୂପ ଆଗକୁ ନବନି ତ? ଗୋଟେ ମନରେ ଅନେକ ପ୍ରଶ୍ନ ତାଙ୍କର, ଗୋଟେ ସ୍ଥିତି ଏମିତି ହେଉଛି, ଗୋଟେ ପ୍ୟାନିକ୍ର ସ୍ଥିତି ମଧ୍ୟ ଉପୁଜୁଛି। ତ ପ୍ରଥମେ କୁହନ୍ତୁ କେତେ ଦୂର ଆମେ ପ୍ରସ୍ତୁତ ଅଛୁ, ଆଇସୋଲେସନ ୱାର୍ଡକୁ ନେଇ ଆମେ ପ୍ରସ୍ତୁତି ଆମର କେତେ ଦୂର ରହିଛି ବର୍ତ୍ତମାନ ସମୟରେ, ଆଉ ସ୍ୱାସ୍ଥ୍ୟ ବିଭାଗ ଆକୁ ନେଇ କେତେ ସଚେତନ?
ଡିସେମ୍ବର 31 ତାରିଖରୁ ଏହା ଜଣାପଡ଼ିଲାଣି କରୋନା ଭାଇରସ୍ ଚାଇନାରେ ଉହାନ ପ୍ରଦେଶରେ। ସେଇ ଅନୁସାରେ ୟାକୁ ନଭେଲ କରୋନା ଭାଇରସ୍ କହୁଛନ୍ତି। ଯଦିଓ କରୋନା ଭାଇରସ୍ 1937 ମସିହାରୁ ଅଛି ଏବଂ ଆଗରୁ ବିଭିନ୍ନ ସମୟରେ କରୋନାର ଏପିଡେମିକ୍ ମଧ୍ୟ ହେଇଛି, ଯେଉଁମାନେ ଏତେ ସାଂଘାତିକ ନୁହନ୍ତି ସେମାନେ ସବୁ ଭଲ ହେଇଯାଉଥିଲେ। ଏଇଥରକ ପ୍ରଥମ କରି ନଭେଲ କରୋନା ଭାଇରସରେ ଏପିଡେମିକ୍ରେ ଲୋକମାନେ ମରୁଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା ବହୁତ କମ୍, କାରଣ 100ରେ 99 ଲୋକ ଭଲ ହେଇଯାଉଛନ୍ତି। ଯେଉଁ 1% ଡାକ୍ତରଖାନାକୁ ଯାଉଛନ୍ତି ସେଥିରୁ ବି 99 ଭାଗ ଭଲ ହେଇଯାଉଛନ୍ତି, ଆଉ ଜଣେ ଜଣେ ମରୁଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ 73 ଜଣଙ୍କୁ ମାତ୍ର କରୋନା ହେଇଛି ଏବଂ ସେଥିରୁ ଜଣେ ଏପର୍ଯ୍ୟନ୍ତ କେହି ମରିନାହାନ୍ତି। ତେଣୁ କହିବା ବାହୁଲ୍ୟ ଯେ ଏଇଟା ବର୍ତ୍ତମାନ ପାଇଁ ସେଭଳି ଭାବରେ ନେଲେ ଆମେ ସବୁ ଅଫିସ ବନ୍ଦ କରିଦେବା, ଗାଁରେ ଚଲାବୁଲା ବନ୍ଦ କରିଦେବା, ହାଟ ବନ୍ଦ କରିଦେବା, ଦୋକାନ ବନ୍ଦ କରିଦେବା, ଏମିତି ସବୁ ସବୁଆଡ଼େ ହେଇଗଲାଣି। ଆଜି ଇଟାଲୀରେ ଏଇ ପ୍ରକାର ଭୟ ହେତୁ ତାଙ୍କର କୌଣସି ଜାଗା ଆଉ ଖୋଲା ନାହିଁ। ଜେଲ୍ ଭିତରେ ମଧ୍ୟ ସେ କହୁଛନ୍ତି ଆଉ ଜେଲ୍ ବାଲାଙ୍କୁ ଆଉ ରଖନା, ଯେଉଁମାନେ ପ୍ରିଜନର ଅଛନ୍ତି, କଏଦୀ ଅଛନ୍ତି, ତାଙ୍କୁ ବି ଛାଡ଼ିଦିଅ, କାରଣ ସେଠି ଅଳ୍ପ ଜାଗାରେ ବହୁତ ଲୋକ ରହୁଛନ୍ତି, ତାଙ୍କୁ ବି ଛାଡ଼ିଦିଅ। ଏମିତି ହେଲେ ତ ସବୁ ଅରାଜକତା ହେଇଯିବ। ତେଣୁ କହିବା ଆମେ ଏ କଥାଟାକୁ ଗୁରୁତ୍ୱ ଦେବା। ସମସ୍ତେ ଆମେ ଭାବୁଛନ୍ତି ପାଣ୍ଡେମିକ୍ ହେଇସାରିଲାଣି। ପାଣ୍ଡେମିକ୍ ମାନେ କ'ଣ? ଯେତେବେଳେ ଏକ ସମୟରେ ବହୁତ ଗୁଡ଼ିଏ ଦେଶର ହୁଏ ତାକୁ ପାଣ୍ଡେମିକ୍ କୁହାଯାଏ। ଏ ବର୍ତ୍ତମାନ ପାଣ୍ଡେମିକ୍ ହେଇସାରିଲାଣି, କିନ୍ତୁ ଏତେ କମ୍ ଯେ ଭାରତରେ ୟାକୁ ଆମେ କେତେ ଗୁରୁତ୍ୱ ଦେବା କଥା ନୁହଁ, କାରଣ ଇଏ ଗୋଟେ ବୃହତ ଭାଇରସ୍। ୟାର ସାଇଜ୍ ହେଉଛି 400 ମାଇକ୍ରନ୍। ଇଏ ପବନରେ ଉଡ଼ିବ ନାହିଁ, ଇଏ ତଳକୁ ଖସିବ। ତେଣୁ ନ୍ୟାଚୁରାଲି ତେଣୁ ଆମେ ସବୁବେଳେ ଆମର ଯେତେବେଳେ ଲୁଗା ଉପରେ ପଡ଼ିବ ୟା 10-15 ଘଣ୍ଟା ରହିବ, ଯେତେବେଳେ ମେଟାଲ ଉପରେ ପଡ଼ିବ ଏଇଟା 20-22 ଘଣ୍ଟା ରହିବ, ଯେତେବେଳେ ହାତରେ ଲାଗିବ 10-15 ମିନିଟ୍ ଲାଗିବ। ଧରନ୍ତୁ ଆମେ ମାସ୍କ ପିନ୍ଧିବା, ମାସ୍କ ପିନ୍ଧିଲେ ଆମର ତ ଏ ପାଖରେ କାହାର କିଛି ଭାଇରସ୍ ନାହିଁ, ଓଡ଼ିଶାରେ ତ ଭାଇରସ୍ ନାହିଁ। ଆମେ ହାତକୁ ବାରମ୍ବାର ମୁହଁ ପାଖକୁ ନେବା, କାରଣ ମାସ୍କଟା ହାତକୁ ମାନେ ଲାଗିବ, ମୁହଁକୁ ଖରାପ। ବାରମ୍ବାର ମୁହଁରେ ଆଖିରେ ସବୁବେଳେ ହାତ ମାରିଲେ ମାସ୍କଟା ଆମକୁ ଅଧିକ ଖରାପ କରିବ ନା ଭଲ କରିବ, ଆପଣ ନିଜେ କୁହନ୍ତୁ ତ। ତେଣୁ ଏତେ ବ୍ୟସ୍ତ ହେଇ ସମସ୍ତେ ମାସ୍କ ପିନ୍ଧିବାର ଆବଶ୍ୟକତା ଓଡ଼ିଶାରେ ଆସିନାହିଁ। ତେଣୁ କେବଳ ଡାକ୍ତରଖାନାରେ ଯେଉଁମାନେ ସଘନ ଚିକିତ୍ସା କେନ୍ଦ୍ରରେ ଅଛନ୍ତି, ସେଇମାନେ
କିନ୍ତୁ କୋଉ କୋଉ ଏରିଆରେ ଆଜ୍ଞା ଡକ୍ଟର ତ୍ରିପାଠୀ, କୋଉ କୋଉ ଏରିଆରେ ଗୋଟେ ସଚେତନ ହବା ଦରକାର? ଆପଣ କହୁଛନ୍ତି ପ୍ୟାନିକ ନ ହବାନି ଆମେ।
ସେଇ ସଘନ ଚିକିତ୍ସା କେନ୍ଦ୍ର, ହଁ। ଆମେ ତ ସମସ୍ତେ ବର୍ତ୍ତମାନ ସଚେତନ ହେଇଗଲେଣି ଯେ ଏ ଭାଇରସ୍ ବର୍ତ୍ତମାନ ପବନରେ ଆସୁନାହିଁ, ଏ ପବନ ଏ କେବଳ ଟଚ୍ ଦ୍ୱାରା ଆସୁଛି। ସେଇଟା ପୁଣି କେବଳ ହାତର ଟଚ୍ ଦ୍ୱାରା ଆସୁଛି। ଆମର ଲୁଗାପଟା କିମ୍ବା ସାଙ୍ଗରେ କିଏ କାହାକୁ କୁଣ୍ଢେଇଲେ, ଆଲିଙ୍ଗନ କଲେ, ପାଖାପାଖି ରହିଲେ, 1.5 ଫୁଟ ଭିତରେ ଆମେ ଯଦି ରହିବା, 2 ମିଟର ଭିତରେ ରହିବା, ତାହେଲେ ଆମ ପାଖରୁ ଯେଉଁ ପ୍ରକାରର ଆମ ନିଶ୍ୱାସରେ ଆମର ଡ୍ରପଲେଟ୍ ଇନଫେକ୍ସନରେ ଭାଇରସ୍ ଯିବ। ତେଣୁ ଆମେ ତ ଘର ଭିତରେ ସମସ୍ତେ ସମସ୍ତଙ୍କ ପାଖରେ, ଆପଣ ଦେଖନ୍ତୁ ଘର ଭିତରେ ଶୋଇବାରେ କେତେ ଜଣଙ୍କର କେତେଟା ଘର ଅଛି ଯେ 5-7 ଜଣ ଥିବା ଲୋକ ତ ଗୋଟେ ଘରେ ଶୋଉଛନ୍ତି, ସେମାନେ କ'ଣ ଭିତରେ କେମିତି ବନ୍ଦ ହେଇପାରିବ ଏଇଟା ସବୁ? ତେଣୁ ଏଇଟା ମାନେ ଆମେ ଯେତେ ଯତ୍ନ ନେବା କଥା, ଇଏ ଆସିଲେ ବହୁତ ଯାହା କହିଲେ ଗୋଲକ ବାବୁ।
ଠିକ ଅଛି, ଦିଟା କଥାର ଆନ୍ସର ନେବି ଆପଣଙ୍କ ଠାରୁ ଡକ୍ଟର ତ୍ରିପାଠୀ, ଦିଟା କଥାର ଆନ୍ସର ନେବି। ବର୍ତ୍ତମାନ ଆପଣ ଶୁଣୁଥିବେ କି ସବୁଆଡ଼େ ଚର୍ଚ୍ଚା ହେଉଛି କି ଯଦି ହିଟ୍ ବଢ଼ିବ ତାହେଲେ ଭାଇରସ ମରିବ। ପ୍ରକୃତରେ ହିଟ୍ ବଢ଼ିବା ସହିତ ଭାଇରସର ଡେଡ୍ ହେବ କି ନାହିଁ? ଆଉ ଦ୍ୱିତୀୟ କଥା, ଯେତେବେଳେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏୟାରପୋର୍ଟରେ, ଯଦି ଜଣଙ୍କର ଫିଭର ବାହାରୁ ନାହିଁ, କୁହାଯାଉଛି 2 ଦିନ ପରେ ହୁଏତ କରୋନା ଆସିପାରେ ବା କରୋନା ଦ୍ୱାରା ସେ ସସ୍ପେକ୍ଟ କରାଯାଇପାରେ, କରୋନା ଭୂତାଣୁ ତା ଦେହରେ ରହିପାରେ, ଏଇଟା କେତେ ଦୂର ଠିକ୍?
ହଁ, ଏଇଟା ଠିକ୍, କିନ୍ତୁ ତାର କାରଣ ହେଉଛି ହିଟ୍ ଦ୍ୱାରା ଏଇ ଭାଇରସଟା ଭଲରେ ଗ୍ରୋ କରିପାରେ ନାହିଁ, ଏ କେବଳ କୋଲ୍ଡରେ ଗ୍ରୋ କରେ। ତେଣୁ ଆଇସ୍କ୍ରିମ୍ ଖାଇଲେ, ଥଣ୍ଡା ପାଣି ପିଇଲେ ଏ ଭାଇରସଟା ସେତେବେଳେ ଜଣଙ୍କ ହାତରୁ ସେଇଟା ଯଦି ଲାଗିଗଲା ସେ ହେଇଯିବ। କିନ୍ତୁ ଗରମ ଆପଣ ଯଦି ଚା ପିଇବେ କିମ୍ବା କଫି ପିଇବେ, ସେଥିରେ ସେଇଟା ଯିବ ନାହିଁ। ଆଉ ଖରାରେ ବେଶୀ ଏଇଟା ହେବ ନାହିଁ। ବିଶେଷ କରି 30 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଏ ଭାଇରସ୍ ଗ୍ରୋ କରିପାରିବ ନାହିଁ। ତେଣୁ ଭାରତରେ ବର୍ତ୍ତମାନ ଆଭରେଜ୍ ଟେମ୍ପରେଚର୍ ପ୍ରାୟ ଦକ୍ଷିଣ ଭାରତରେ 27-28 ହେଇଗଲାଣି, ଓଡ଼ିଶାରେ ମଧ୍ୟ 27-28 ହେଇଗଲାଣି। ତେଣୁ ଏଇଟା ଓଡ଼ିଶା, ଦକ୍ଷିଣ ଭାରତରେ ବିଶେଷ କରି ଗ୍ରୋ କରିବାର ନାହିଁ। ଆପଣ ଯେ ବାରମ୍ବାର ସେ ଦିଲ୍ଲୀ କଥା କହୁଛନ୍ତି କି କେରଳ କଥା କହୁଛନ୍ତି, ସେଇଟା କେରଳରେ ମଧ୍ୟପ୍ରାଚ୍ୟରୁ ଆସୁଥିବା ଲୋକମାନେ ସେ ଭାଇରସ୍ ଆଣିକରି ପହଞ୍ଚିଗଲେ, ସେଥିରୁ 10-15 ଜଣଙ୍କୁ ହେଇଗଲା, ସେଠି 17 ଜଣଙ୍କୁ ଏବେ ବାହାରି ପଜିଟିଭ୍ ଅଛି।
ଓକେ।
ଆଉ ଦିଲ୍ଲୀରେ ବି ସେମିତି ଆମର ଆସୁଛନ୍ତି ଭିଜିଟର୍ସ, ଆମର ଯେଉଁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କ ଯୋଗୁଁ ଦିଲ୍ଲୀ ନୋଇଡ଼ାରେ ହେଇଗଲା ଆଉ ଜୟପୁରରେ ହେଇଗଲା। ଉତ୍ତରପ୍ରଦେଶରେ 4 ଜଣଙ୍କୁ ବାହାରିଛି। ତେଣୁ ସେଥିପାଇଁ ଏତେ ବ୍ୟସ୍ତ ହେବାର କିଛି ଗୋଟେ ଏମିତି ଆବଶ୍ୟକତା ନାହିଁ କି ସରକାର ସବୁ ବନ୍ଦ, ଅଫିସ ଆଉ କୋର୍ଟ ଆଉ ହାଟ ବାଟ ଯେ ଘର ସବୁ ବନ୍ଦ ବାନ୍ଦ କରିଦେଲେ ଲୋକ ରହିବେ କେଉଁଠି?
ଠିକ୍ ଅଛି। ଓକେ ସାର୍, ଆପଣ କହିବେ ୟାର ଗୋଟେ ନିହାତି ଭାବରେ ଟିପ୍ସ ଦରକାର, ଗୋଟେ ଲୋକ କ୍ଲିଅରଲି ବୁଝୁ, ପ୍ୟାନିକ୍ ନ ହଉ, ସେଥିପାଇଁ ଆପଣ ଅଛନ୍ତି, ଟିପ୍ସ ଦେବେ। କିନ୍ତୁ ଆମ ସହିତ ଯୁଗବ୍ରତ କର ଅଛନ୍ତି, ଟୁର୍ ଅପରେଟର ଅଛନ୍ତି। ଶ୍ରୀ କର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ ଯାହା ଆପଣ ଜାଣିଥିବେ କି 15 ଏପ୍ରିଲ ପର୍ଯ୍ୟନ୍ତ ବିଦେଶୀଙ୍କ ଭିସା ସସ୍ପେଣ୍ଡ କରାଯାଇଛି। ଯେଉଁମାନେ ଯଦି ଦେଶରୁ ବିଦେଶ ଯାତ୍ରା କରୁଛନ୍ତି ତାଙ୍କୁ କୁହାଯାଉଛି 14 ଦିନ ପର୍ଯ୍ୟନ୍ତ ସେମାନେ ଆଇସୋଲେସନ୍ ହେଇ ରହିବେ, ଅଲଗା ରହିବେ। ୟା ଦ୍ୱାରା ଟୁରିଜିମ୍ ବିଭାଗ କିଛି ହ୍ୟାମ୍ପର ହେବନି ତ ବା କିଛି କ୍ଷତି ପହଞ୍ଚିବନି ତ ବର୍ତ୍ତମାନ ସମୟରେ? କାରଣ ଯେତେ ଟୁରିଷ୍ଟ ଆସିବେ ସେତେ ଆପଣ ଦେଖିବେ କି ଆମର ଆର୍ଥିକ ରାଶି ବଢ଼ିବ, ସେ କ୍ଷେତ୍ରରେ ଆମେ ସୁଦୃଢ଼ ହେବା, କିନ୍ତୁ ବର୍ତ୍ତମାନ ସମୟରେ ଏଇଟା କ୍ଷତି ପହଞ୍ଚେଇବ କି?
ଦେଖନ୍ତୁ, କରୋନା ଭାଇରସ୍ ଗୋଟେ ଏମିତି ଗୋଟେ ୱାର୍ଲଡ ଯାକ ପ୍ୟାନିକ୍ କ୍ରିଏଟ୍ କରିଛି। ୟା ଦେହରେ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ୍ ବୋଧେ ଟୁରିଜିମ୍ ଇଣ୍ଡଷ୍ଟ୍ରି, ମାନେ ଫର୍ଷ୍ଟ ଇନିସିଆଲ ୱର୍ଷ୍ଟ ଆଫେକ୍ଟେଡ୍। ସମସ୍ତେ ଆଫେକ୍ଟ କରିବେ, ଇକୋନୋମି ଉପରେ ବହୁତ ୟାର ପ୍ରଭାବ ପଡ଼ିବ, କିନ୍ତୁ ଟୁରିଜିମଟା ବହୁତ ଜୋରରେ ଆଫେକ୍ଟ କରିବ। କାହିଁକିନା ଫର୍ଷ୍ଟ ଏଇଟା ଯେମିତି କୁହାଯାଉଛି, ଏଇଟା ଟ୍ରାଭେଲିଂରୁ ବା ଟ୍ରାଭେଲର୍ସଙ୍କଠୁ ଏଇଟା ବେଶୀ ସଂକ୍ରମିତ ହେଉଛି। ତେଣୁକି ଏଇଟା ଯେହେତୁ ଅଲରେଡ଼ି ୟାର ଗୋଟେ ଆମ ଉପରେ ବହୁତ ଜୋରେ ଇମ୍ପାକ୍ଟ ଆରମ୍ଭ ହୋଇସାରିଲାଣି, ଲଟ୍ ଅଫ୍ କ୍ୟାନସଲେସନ୍। ଏଇ ଆଜି ଯେଉଁ ଡିକ୍ଲେୟାର ହେଲା 15 ମାନେ ଏପ୍ରିଲ ଭିସା ବନ୍ଦ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାନସଲେସନ୍ ଏତେ ଆସୁନଥିଲା, କିନ୍ତୁ ବର୍ତ୍ତମାନଠୁ କ୍ୟାନସଲେସନ୍ର ଇଭିନ୍ ଡୋମେଷ୍ଟିକ୍ ଟୁରିଷ୍ଟ ମାନେ ବି କ୍ୟାନସଲେସନ୍ ଆରମ୍ଭ କରିସାରିଲେଣି। ଆଉ ଆପଣ ଜାଣିଛନ୍ତି, ଟୁରିଜିମ୍ ଆମର ଦୁଇ ପ୍ରକାର ଥାଏ, ଗୋଟେ ହେଲା ଇନବାଉଣ୍ଡ, ଗୋଟେ ହେଲା ଆଉଟବାଉଣ୍ଡ। ଇନବାଉଣ୍ଡରେ ଯେଉଁମାନେ ବିଦେଶରୁ ଆସନ୍ତି, ଆଉଟବାଉଣ୍ଡରେ ଯେଉଁମାନେ ଯାଆନ୍ତି। ତେଣୁ ଉଭୟ ପ୍ରତି ବର୍ତ୍ତମାନ ଥ୍ରେଟ୍ ରହିଲାଣି, କାହିଁକିନା ଆଉଟବାଉଣ୍ଡ ତ କେହି ଯିବାକୁ ଚାହିଁବେନି ବି କି ଯିବା ବି ଆଡ଼ଭାଇଜେବଲ୍ ନୁହେଁ। ଆଉ ସେମିତି ଇନବାଉଣ୍ଡକୁ ତ ଭିସା ବି ବନ୍ଦ ହେଇଗଲା। ତେଣୁ ନିହାତି ଭାବରେ ଏଇଟା ଗୋଟେ ପୁରା ଇଣ୍ଡଷ୍ଟ୍ରି ଠପ୍ ହେଇଯାଉଛି କହିଲେ ବି ଅତ୍ୟୁକ୍ତି ହେବନି। କିନ୍ତୁ ଏୟାରଲାଇନ୍ସ ବି ପୁରା ଖାଲି, ସବୁ ଜିନିଷରେ ବହୁତ ସିରିୟସ୍ ଏଫେକ୍ଟ ପଡ଼ୁଛି। ଆଉ ମୁଁ ତ କହିବି ଇଣ୍ଡଷ୍ଟ୍ରି ଏଫେକ୍ଟ ହେବ, that is a temporary effect, କିନ୍ତୁ ସେଫ୍ଟି should be first. ଆମେ ଯଦି ସେଫ୍ଟିକୁ ଇଗ୍ନୋର କରିବା, ତାହେଲେ ହୁଏତ it can cause lot of damage ଫ୍ୟୁଚରରେ। ତେଣୁ ହୁଏତ ଏଇ ଟେମ୍ପୋରାରୀ ଡ୍ୟାମେଜ୍ ଆମେ କିଛି ଦିନ ସହି ନେଲେ, ଯେମିତି ଆପଣମାନେ କହୁଛନ୍ତି ସମର ଅଧିକା ହେଲେ ହୁଏତ ଏ ଭାଇରସ୍ ଆଉ ସ୍ପ୍ରେଡ୍ କରିବ ନାହିଁ, ଯଦି that is science, ତାହେଲେ ଓଭିୟସଲି ଆମେ ରିକଭର କରିନେବା ପୁଣି ନେକ୍ସଟ ସିଜନ୍ ଷ୍ଟାର୍ଟ ହେଲା ବେଳକୁ। It's a loss of one summer season ମୁଁ କହିବି। ତେଣୁ ଏଇଟା ଗୋଟେ ବହୁତ ବଡ଼ କ୍ଷତି।
ନାଇଁ, ଖାଲି ଆଜ୍ଞା ଶ୍ରୀ କର, ଗୋଟେ କଥା ହେଲା ଯେମିତି ଆପଣ କହିଲେ କି ଡ୍ୟାମେଜ କଣ୍ଟ୍ରୋଲ କରାଯାଉଛି ବର୍ତ୍ତମାନ ସବୁ ବିଭାଗ ଦେଖିବେ ଆପଣ ଆୱାରନେସ୍ ସଚେତନ ସୃଷ୍ଟି କରାଯାଉଛି, କିନ୍ତୁ ଜିନିଷ ହେଲା କି ଆଉ କିଛି ଦିନ ପରେ ପରୀକ୍ଷା ସରିଯିବ, ହୁଏତ ଗୋଟେ ଟୁର୍ର ପ୍ଲାନ୍ କରିଥାନ୍ତି ସମସ୍ତେ।
ଆଉ ଏଇଟା ଖାଲି
ଆପଣ ଦେଖିବେ କି ଦେଶରେ ହଉ ରାଜ୍ୟରେ ହଉ ସମସ୍ତେ ବାହାରକୁ ଯିବାକୁ ଚେଷ୍ଟା କରିଥାନ୍ତି ଆଉ ବାହାରୁ ମଧ୍ୟ ଆସନ୍ତି, ଯାତ୍ରୀମାନେ ଆସନ୍ତି, ବିଦେଶୀ ଯାତ୍ରୀ ଆସନ୍ତି, କିନ୍ତୁ ଏହି ସମୟରେ ପୁରାପୁରି ଆପଣ ଦେଖିବେ, ଆପଣ ଯେମିତି କହିଲେ ପୁରାପୁରି ପ୍ରଭାବିତ ହେଉଛି ଟୁରିଜିମ୍ ସେକ୍ଟର।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି କି ଶ୍ରୀକର?
ହ୍ୟାଲୋ, ସାଉଣ୍ଡ ନାହିଁ।
ଶ୍ରୀକର, ମୁଁ କହୁଥିଲି ଆଉ କିଛି ଦିନ ପରେ ପରୀକ୍ଷା ସରିଯିବ, ଗୋଟେ ସମସ୍ତଙ୍କର ଟୁର୍ ପାଇଁ ଗୋଟେ ପ୍ଲାନିଂ ଥାଏ।
ହ୍ୟାଲୋ।
କେବଳ ଆପଣ ଦେଖିବେନି କି ବିଦେଶୀ ଯାତ୍ରୀ ଆସୁଛନ୍ତି, ଦେଶରୁ ମଧ୍ୟ ଆପଣ ଦେଖିବେ କି ସେଇଭଳି ପ୍ଲାନିଂ ଥାଏ। ଦେଶରେ ପରୀକ୍ଷା ସରିଲା ପରେ ସମସ୍ତେ ନିଜ ଫ୍ୟାମିଲି ଧରି ବାହାରିଥାନ୍ତି, ରାଜ୍ୟରେ ମଧ୍ୟ ଅନେକ ଟୁରିଜିମ୍ ପ୍ଲେସ୍ ଅଛି, ସମସ୍ତେ ଆସିଥାନ୍ତି, କିନ୍ତୁ ପୁରାପୁରି ଇଣ୍ଡଷ୍ଟ୍ରି ଗୋଟେ ପ୍ରକାର କ୍ଷତି ସହିବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ଏଇ ସମର ଭ୍ୟାକେସନରେ ପ୍ରାୟ ଆମର ଡୋମେଷ୍ଟିକ୍ ଟୁରିଷ୍ଟ ଯେଉଁମାନେ ସମସ୍ତେ ଚାହାନ୍ତି କିଛି ଡେଷ୍ଟିନେସନ୍ ଯିବା ପାଇଁ, ଇଣ୍ଡିଆ ଭିତରେ ହଉ, ହିଲ୍ ଷ୍ଟେସନ୍ ହଉ କି ବାହାରକୁ ଯାଉ, ନିହାତି ଭାବରେ ଏଇଟା ଗୋଟେ ଠପ୍ ହେଇଯିବ କହିଲେ ଚଳେ। It will be really a big gap, କାହିଁକିନା କେହି ଟ୍ରାଭେଲ୍ କରିବା ପାଇଁ ରିସ୍କ ନେବେ ନାହିଁ, କାହିଁକିନା ସବୁ ଜାଗାରେ ଯେଉଁ ପ୍ରକାର ଚେକିଂ ଚାଲିଛି, ଯେଉଁ ପ୍ରକାର ଏଇଟା ଗୋଟେ କମ୍ଫର୍ଟେବୁଲ୍ ଆଟମୋସ୍ଫିୟର ନାହିଁ, ଗୋଟେ ଏୟାରରେ ଗୋଟେ ଭୟର ବାତାବରଣ ରହିଛି। ତେଣୁ ଏଇ ଭୟ ମଧ୍ୟରେ କେହି ବି ଟ୍ରାଭେଲ୍ କରିବା ପାଇଁ ଚାହିଁବେନି।
କି ଆଡଭାଇଜେବଲ୍ ବି ନୁହେଁ। ତେଣୁକରି ଆମେ ଆଶା କରୁଛୁ ଏଇ ସମର ଯେଉଁ 2-3 ମନ୍ଥସ୍ ନିଶ୍ଚିତ ଭାବରେ ଯେଉଁ ବନ୍ଦ ରହିବ, ତାର କ୍ୟୁମୁଲେଟିଭ୍ ଏଫେକ୍ଟଟା ହୁଏତ ନେକ୍ସଟ ସିଜନରେ ଆମେ ପାଇପାରିବା। କିନ୍ତୁ ଇନିସିଆଲି ଯେଉଁ କଥା ମୁଁ କହିଲି, ସେଫ୍ଟି is first. ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ଆଡ଼ଭାଇଜରୀ ଦେଇଛି, we should obey on that. ଆଉ ରିସ୍କ ନ ନେଇକରି ମୁଁ ଯଦି ଯେମିତି କହୁଛନ୍ତି, ଯଦି ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଅନନେସେସରି ଟ୍ରାଭେଲିଂ ଆଭଏଡ଼ କରିବା ପାଇଁ।
ନିହାତି।
ତେଣୁକରି ଏଇଟା ନିଶ୍ଚିତ ଭାବରେ ଆମର ଟ୍ରାଭେଲିଂ ସମସ୍ତେ ଆଭଏଡ଼ କରିବା ଉଚିତ ବୋଲି ମୁଁ ଆଜ ଟୁର୍ ଅପରେଟର କହିବି। ଯେହେତୁ ଆମେ ବିଜନେସ୍ ପଛେ ବନ୍ଦ ହଉ, କିନ୍ତୁ ଲୋକଙ୍କ ଲାଇଫ୍ is first.
ବହୁତ ଭଲ କଥା ଶ୍ରୀ କର, କିନ୍ତୁ ସବୁ ବିଭାଗ ଏଥିପାଇଁ ଗୋଟେ ଗୁରୁ ଦାୟିତ୍ୱ ଉଠାଇବା ଦରକାର। ଯଦିଓ ଟୁରିଜିମ୍ ସେକ୍ଟର ପ୍ରଭାବିତ ହେଉଛି, କ୍ଷତି ସହୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଟୁରିଜିମ୍ ବିଭାଗ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି କି? କାରଣ ଯେଉଁମାନେ ଯାତ୍ରା କରୁଛନ୍ତି କିମ୍ବା ଆସୁଛନ୍ତି, ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛି କି ନାହିଁ, ସେ ସମ୍ପର୍କରେ କଥା ହେବା। ଆମ ସହିତ ଡକ୍ଟର ମଧ୍ୟ ଅଛନ୍ତି, ଆମ ସହିତ ଗୋଲକ ନାୟକ ମଧ୍ୟ ଅଛନ୍ତି, ସଭାପତି ଅଧ୍ୟାପକ ସଂଘ, ସେମାନଙ୍କ ସହିତ କଥା ହେବା। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଟିପ୍ସ, ସଚେତନ ହେବା, ସତର୍କ ରହିବା। ଆକୁ ନେଇ ଗେଷ୍ଟମାନଙ୍କ ସହିତ ମୁଁ ଆଲୋଚନା କରିବି, କିନ୍ତୁ ଗୋଟେ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଫେରିବା। ଆମ ସହିତ ଅଛନ୍ତି ଗୋଲକ ନାୟକ ଅଛନ୍ତି। ଶ୍ରୀ ନାୟକ, ମୁଁ ଫେରିବି। ଆପଣ ଯେମିତି କହିଲେ କି ବର୍ତ୍ତମାନ ସମୟରେ ଛୁଟି ଘୋଷଣା ହେବା ଦରକାର, ଗୋଟେ ପ୍ୟାନିକ୍ ସିଚୁଏସନ୍ ନ ଆସୁ ସେଥିପାଇଁ ସତର୍କ ରହିବା ଦରକାର। ଅଧ୍ୟାପକ ସଂଘର ସଭାପତି ହିସାବରେ କ'ଣ ଆପଣମାନେ ଡିସାଇଡ୍ କରିଛନ୍ତି? ଗୋଟେ ନିଜେ ମଧ୍ୟ ସ୍କୁଲ ସ୍ତରରେ ସେ ଆୱାରନେସ୍ କ୍ରିଏଟ୍ କରାଯିବା ଦରକାର କି, ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର କି, ଛୋଟ ପିଲାମାନେ ଆସୁଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଆସୁଛନ୍ତି, ସେମାନଙ୍କୁ କିଭଳି ସତର୍କ କରାଯାଇପାରିବ, ସେଥିପାଇଁ କିଛି ପଦକ୍ଷେପ ନିଆଯାଉଛି କି?
ନାଇଁ, ଦେଖନ୍ତୁ, ଆମେ ତ ଆପଣଙ୍କ ମାଧ୍ୟମରେ, ଆମେ ବି ଆମ ସଂଗଠନ ମାଧ୍ୟମରେ, ବିଭିନ୍ନ ସଂଗଠନ ଯେଉଁ ଅଛି, ଆମର ବି ନିଷ୍ପତ୍ତି ହେଇସାରିଛି। ସବୁ ପ୍ରିନ୍ସିପାଲମାନଙ୍କୁ, ସବୁ ହେଡ଼ମାଷ୍ଟରମାନଙ୍କୁ ମଧ୍ୟ ଆମ ତରଫରୁ ଗୋଟେ ନିବେଦନ ଯାଇଛି ଯେ ପ୍ରଚୁର ପର୍ଯ୍ୟାପ୍ତ ପରିମାଣରେ ସାନିଟେସନ ବ୍ୟବସ୍ଥା କରାଯାଉ, ମାସ୍କ ଦିଆଯାଉ ବା ତାକୁ ଆୱାରନେସ୍ କରାଯାଉ। ଇଏ ଅଲଗା କଥା। ଦ୍ୱିତୀୟ କଥା ହେଉଛି, କେରଳ ଭଳି ଯଦି ଅଙ୍ଗନବାଡ଼ିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ଛୁଟି କରିଦିଆଯାଏ, କିଛି ରିସ୍କ ନାହିଁ, କାରଣ ବର୍ତ୍ତମାନ ପାଠପଢ଼ା ବେଶୀ ନାହିଁ, ପରୀକ୍ଷା ପ୍ରାୟ ସରିଲାଣି। ତ ମୋର ବିନମ୍ର ନିବେଦନ ରହିବ, ଡାକ୍ତର ସାର୍ କହୁଛନ୍ତି, ମୋର କିଛି କହିବାର ନାହିଁ, ଯଦି ସେଟା ପରିସ୍ଥିତି ହୁଏ, ଏମାନେ ଯଦି ସମ୍ଭାଳି ପାରିବେ, ମୋତେ ଲାଗୁନି ଓଡ଼ିଶାରେ ଏଇଟା ସମ୍ଭବ, କିନ୍ତୁ କାହିଁକି ଆମେ ରିସ୍କ ନେବା? ଯାହା କହିଲେ ଆମର ଭାଇ କହୁଥିଲେ ଯେ ଆଗେ ସେଫ୍ଟି ଦରକାର, ତାପରେ ସଂଗଠନ ତରଫରୁ, ଲେକ୍ଚର ଅଧ୍ୟାପକ ସଂଗଠନ ତରଫରୁ, ଟିଚରମାନଙ୍କ ତରଫରୁ, ସବୁ ପ୍ରିନ୍ସିପାଲ ମାନଙ୍କ ଆୱାରନେସ୍ ହେଇସାରିଲେଣି। ବହୁତ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ଅଛନ୍ତି, ସେଲ୍ଫ ଯେଉଁ କଲେଜ ସବୁ କରିଛନ୍ତି, ସ୍କୁଲ କଲେଜ।
ନିଶ୍ଚୟ ନାୟକ, ଏଥିପାଇଁ ଡକ୍ଟର କହୁଥିବେ, କାରଣ ହୁଏତ ବର୍ତ୍ତମାନ ସମୟରେ ଆପଣ ସେ ପଦକ୍ଷେପ ନେଇପାରିବେ, ଛୁଟି କିଛି ଦିନ ଘୋଷଣା କରିଦେବେ, 15 ଦିନ, ମାସେ, କିନ୍ତୁ ତାପରେ ତ ପୁଣି ଆପଣଙ୍କ ସ୍କୁଲକୁ ପିଲାମାନେ ଆସିବା ଦରକାର। ପିଲାମାନେ ନ ଆସିଲେ ତାଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେବ।
ନାଇଁ ନାଇଁ, ଦେଖନ୍ତୁ,
କିନ୍ତୁ ଯେହେତୁ ଟ୍ରିଟମେଣ୍ଟ ବାହାରିନି ଏପର୍ଯ୍ୟନ୍ତ ସୁଦ୍ଧା, ଆପଣ ଦେଖିବେ ମେଡିସିନ ଆସିନାହିଁ, କେତେ ଦିନ ଛୁଟି ରହିବେ? ତା ଅପେକ୍ଷା ସତର୍କ ରହିବା ଦରକାର, ଆୱାରନେସ୍ ଜାଣିବା ଦରକାର ବା ସେଇ ବିଷୟରେ ପିଲାମାନେ ଜାଣିବା ଦରକାର।
ହଁ, ନ୍ୟାଚୁରାଲି ମୁଁ ତ ସେଇ କଥା କହିଲି, ଆଇଦର ପର୍ଯ୍ୟାପ୍ତ ପରିମାଣ ଆୱାରନେସ୍ କରାଯାଉ, କାରଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ସରକାର କେବଳ ଗୋଟେ ପେନ୍ ଆଣ୍ଡ ପେପର କଲେ, ବିଓ ଡିଓ ମାନଙ୍କୁ ଆଜି ବମିଖାଲ ହାଇସ୍କୁଲରେ କେତୋଟି ମାସ୍କ ଦିଆଯାଇଛି। ଓଡ଼ିଶାର ପ୍ରାୟ 99% ସ୍କୁଲରେ କିଛି ଆୱାରନେସ୍ କରାଯାଇନି। ତ ଡିସେମ୍ବର 31 ଯଦି ହେଲାଣି, ଯାହା ସାର୍ କହୁଥିଲେ, ବର୍ତ୍ତମାନ ଚାଇନା ଭଳି କଣ୍ଟ୍ରିରେ ବର୍ତ୍ତମାନ ଏଇଟା ଗୋଟେ ହରର ହେଇଗଲାଣି, ସବୁ ଅଲ୍ ୱାର୍ଲଡ ବର୍ତ୍ତମାନ ହରିଫାଏଡ଼। ତ ଓଡ଼ିଶା ସରକାର କେମିତି ଚୁପଚାପ ବସିଛନ୍ତି? ତ ଏଠି ସ୍କୁଲ ଯେଉଁ ଲେବୁଲ ସବୁ ଅଛି, ଯେଉଁ ଗାଁ ଗହଳି ଅଛି, ଆପଣ ଥରେ ଦେଖିଲେ ବି କହିବେ ତାକୁ ଇମିଡ଼ିଏଟଲି ବନ୍ଦ କରିଦେବା କଥା।
ନାଇଁ, କିନ୍ତୁ ପିଲାମାନଙ୍କ ଯେ ଥଣ୍ଡା, କାଶ, ଜ୍ୱର ହେଉଛି, ଲାଗି ରହୁଛି, ସେଇଟା ଗୋଟେ ଟିଚର ପଏଣ୍ଟ ଆଉଟ୍ କରିବ, ବାହାର କରିବ, ସେତିକି ସଚେତନ ହେବ ବା ପିଲାମାନେ ଗହଳି ସ୍ଥାନରେ ଏକାଠି ନ ବସନ୍ତୁ, ଏ ସବୁକୁ ନେଇ ନିଜେ ମଧ୍ୟ ଗୋଟେ ସ୍କୁଲ ତରଫରୁ ମଧ୍ୟ ସଚେତନ ହେବା ଦରକାର କି ନୁହେଁ?
ତେଣୁ ନା, ନିଶ୍ଚିତ ଭାବରେ ତାକୁ ମଧ୍ୟ ଆମେ ରାଜ୍ୟ ସରକାର ତ ସହମତି ଘୋଷଣା କରୁଛୁ ବା ଯେଉଁମାନେ ମତବ୍ୟକ୍ତ ରଖୁଛନ୍ତି।
ନାଇଁ, ହୁଏତ ଆପଣଙ୍କ କଥା ମଧ୍ୟ ଏକମତ କି ସାନିଟାଇଜର ଦିଆଯାଇପାରିବ ବା ମାସ୍କ ଦିଆଯାଇପାରିବ, ସେ କି ଆପଣ ଯେମିତି କହୁଛନ୍ତି ହୁଏତ ଅନ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇପାରିବ, କିନ୍ତୁ ନିଜେ ସ୍କୁଲ ମଧ୍ୟ ନିଜ ସ୍ତରରେ ପ୍ରସ୍ତୁତ ହେବା ଦରକାର, ସେତିକି ସଚେତନ ହେବା ଦରକାର, କାରଣ ଅନେକ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କୁ ବୁଝେଇବା ଦରକାର ପ୍ୟାନିକ୍ ନ ହେବା ପାଇଁ।
ୟେସ୍, ଏକ୍ଜାକ୍ଟଲି, ସାନିଟାଇଜର ଦିଆଯାଉ, ମାସ୍କ। ନାଇଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଇତିମଧ୍ୟରେ ସରକାରଙ୍କ ବ୍ୟତିରେକେ ସବୁ ସ୍କୁଲ କଲେଜରେ ପର୍ଯ୍ୟାପ୍ତ ପରିମାଣ ଆୱାରନେସ୍ ହେଇଗଲାଣି। ତଥାପି ସ୍କୁଲ ଯେଉଁ ସବୁ ଅବସ୍ଥାରେ ଅଛି, ଯେଉଁ ଫାଇନାନ୍ସ ନାହିଁ, ଏ ନାହିଁ, ସେ ନାହିଁ, ବହୁତ ଅସୁବିଧାରେ ଅଛନ୍ତି ଓଡ଼ିଶାର ସ୍କୁଲ ଏବଂ କଲେଜ ମାନେ। ତ ମୁଁ +2 କଲେଜ କଥା କହୁନି, ବର୍ତ୍ତମାନ ଯେହେତୁ ପରୀକ୍ଷା ତ ବନ୍ଦ କରାଯାଇ ପାରିବନି, ଡିଗ୍ରୀ କଲେଜରେ ପରୀକ୍ଷା ତାକୁ ବନ୍ଦ କରାଯାଇ ପାରିବନି। ଆପଣ ଛୋଟିଆ କଥାରେ କହୁଛି, ବାୟୋମେଟ୍ରିକ୍ ଯେଉଁ ଟିପଚନ ଦିଆହେଉଛି, ଯଦି ଡିପାର୍ଟମେଣ୍ଟରେ ବନ୍ଦ ହେଲା, ଏଇଟା କ'ଣ ରାଜ୍ୟ ସରକାରଙ୍କର ଦୃଷ୍ଟି ଆସିବା କଥା ନୁହେଁ କି ଯେଉଁ କଲେଜ ମାନଙ୍କରେ ହେଇଛି ତାକୁ ବନ୍ଦ କରିଦେବା କଥା?
ଓକେ।
ୟା ଦ୍ୱାରା ତ କାହାର କିଛି ହାମ୍ପରିଂ ହେଉନି। ତ ନ୍ୟାଚୁରାଲି ଗୋଟେ ଡର ରହିଯାଉଛି, ଡର ରହିକି ଗୋଟେ ଲୋକ କାମ କରିପାରିବନି।
ଠିକ୍ ଅଛି, ଠିକ୍ ଅଛି।
ତ
ଡକ୍ଟର ତ୍ରିପାଠୀ ଅଛନ୍ତି, ମୁଁ ଆସିବି ଆପଣଙ୍କର ମତେ। ଆପଣ ବହୁତ ଭଲ ମେସେଜ ଅଳ୍ପ ରହିଲେ ମୋତେ ମେସେଜ ଦେଲେ କି ଗୋଟେ ଡର ରହୁଛି, ଗୋଟେ ସମସ୍ତେ ତତ୍ପର ହେବା ଦରକାର। କିନ୍ତୁ ଡକ୍ଟର ତ୍ରିପାଠୀ, କିଛି କ୍ଲିୟର ପଏଣ୍ଟ କହିଦିଅନ୍ତୁ, ତା ଛଡ଼ା ଗୋଟେ କ୍ଲିୟରନେସ୍ ବା ଗୋଟେ ଆଇଡ଼ିଆ ଆସିଯିବ ଲୋକଙ୍କର, ପ୍ରକୃତରେ କରୋନା କେମିତି ବ୍ୟାପିବନି, କେମିତି ସେମାନେ ସତର୍କ ରହିବେ। ଆଉ ଟେଷ୍ଟିଂ ଯଦି କୁହାଯାଉଛି ଥଣ୍ଡା, କାଶ, ଜ୍ୱର ରହୁଛି, ସେମାନେ ଟେଷ୍ଟ କରିବେ, କେତେ ଦିନ ପରେ ଟେଷ୍ଟ କରିବେ? କାରଣ ଏଇଟା ଗୋଟେ ସାଧାରଣ କଥା, ଆମ ଭିତରେ ସବୁବେଳେ ଥଣ୍ଡା, ଜ୍ୱର, କାଶ, ସର୍ଦ୍ଦି ଲାଗି ରହିଥାଏ। କେତେ ଦିନ ପରେ ଟେଷ୍ଟ କରିବେ, ଟେଷ୍ଟିଂର ସୁବିଧା କୋଉଠି ଅଛି, ଏମିତି କିଛି ପଏଣ୍ଟସ୍ ଯଦି କହିଦେବେ ବା କ୍ଲିୟର କରିବେ, ଲୋକମାନେ ସଚେତନ ହେବେ।
ନାଇଁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ମୋର ପିଲାମାନେ ସ୍କୁଲ ଆସନ୍ତୁ, ଯାହାଫଳରେ ବାପା ମା' ମାନେ ଜାଣିପାରିବେନି ପିଲା କେମିତି ରହିବେ। ବରଂ ଶିକ୍ଷକ ଯଦି ନାକରୁ ପାଣି ବୋହୁଛି, ସେଥିପାଇଁ ସେ ଗୁରୁତ୍ୱ ଦେବେ। ସେ ଜାଣିବେ ଯେ ପିଲାର ନାକରୁ ପାଣି ବୋହୁଛି, ତାକୁ ଗୋଟେ ସାନିଟାଇଜର ଦେବେ, ତାକୁ ଗୋଟେ ମାସ୍କ ଦେବେ। ସମସ୍ତେ ମାସ୍କ ପିନ୍ଧିବା ଦରକାର ନାହିଁ। ବ୍ୟକ୍ତିଗତ ଭାବରେ ଯେଉଁମାନେ କେବଳ କାଶ, ଥଣ୍ଡା, ଜ୍ୱର ଭୋଗ କରୁଛନ୍ତି, ସେଇମାନଙ୍କୁ ମାସ୍କ ଦିଆଯାଉ, ସେ କରୋନା ଥାଉ କରୋନା ନଥାଉ, କାରଣ ତାଙ୍କଠାରୁ ଭାଇରସ୍ ଆସିବାର ସମ୍ଭାବନା ଅଛି। ତେଣୁ ଯେଉଁମାନେ ସୁସ୍ଥ ଲୋକ, ଆଉ ବଜାରରେ ସମସ୍ତେ ସୁସ୍ଥ ଲୋକ ବୁଲୁଛନ୍ତି, ସେମାନେ ମାସ୍କ କାହିଁ ପିନ୍ଧିବେ? ଧରନ୍ତୁ ସେମାନେ ଧରନ୍ତୁ ସ୍କୁଲକୁ ଯିବେନି, ସେମାନେ ଆସିଲା ପରେ ସିନେମା ଘରକୁ ଯିବେ, ସେମାନେ ଆସିଲେ ହାଟକୁ ଯିବେ, ସେମାନେ ଆସିଲେ ଘରେ କାମ କରିବେ, ସେମାନେ ପିଲାଙ୍କ ସାଙ୍ଗରେ ଏକାଠି ଖେଳିବେ, ଦୌଡ଼ିବେ, ସବୁ କରିବେ। ସେତେବେଳେ କିଏ ତାଙ୍କୁ ରକ୍ଷା କରିବ? ତେଣୁ ସେଇ ପିଲାମାନେ ସ୍କୁଲକୁ ଯାଆନ୍ତୁ ଏବଂ ଶିକ୍ଷକମାନେ ତାଙ୍କର ଦାୟିତ୍ୱ ନିଅନ୍ତୁ। ଯଦି ତାଙ୍କର ଥଣ୍ଡା ହେଉଛି, ସ୍କୁଲ ତରଫରୁ ସେଇମାନଙ୍କୁ ମାସ୍କ ଦିଆଯାଉ, ସବୁ ପିଲାଙ୍କୁ ମାସ୍କ ନ ଦିଆଯାଉ। ଯେଉଁମାନଙ୍କର କେବଳ ଥଣ୍ଡା, କାଶ, ଜ୍ୱର ହେଉଛି, ସେଇମାନଙ୍କୁ ଦିଆଯାଉ।
ସାର୍, କିନ୍ତୁ ଦୁଇଟା କଥା ଟିକେ କ୍ଲିୟର କରିଦିଅନ୍ତୁ, ଆଉ ଅଳ୍ପ ସମୟ ରହିଲା ସାର୍।
ଆଉ ଯଦି ସେମାନେ 5 7 ଦିନ ଧରି ଥଣ୍ଡାରେ ଭୋଗିଲେ, ତାହେଲେ ତାଙ୍କର ସ୍ୱାବ୍।
ହଁ। ନିହାତି ସାର୍, ଟିକେ ଅଳ୍ପ ସମୟ ରହିଲା। ଟେଷ୍ଟିଂ ପାଇଁ ଗୋଟେ ଆୱାରନେସ୍ ଅଛି କି ନାହିଁ ଲୋକଙ୍କ ଭିତରେ, ଏଇଟା ହେବା କଥା କି ନାହିଁ, କୋଉଠି ଟେଷ୍ଟ କରିବେ? ଆଉ ଦ୍ୱିତୀୟ କଥା ହେଲା, ସପୋଜ ମୁଁ ଯାଉଛି, ଗୋଟେ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏୟାରପୋର୍ଟରେ ମୋର, କିନ୍ତୁ ସେଠି ମୋତେ ଫିଭର ନାହିଁ ବୋଲି ବାହାରୁଛି, 2 ଡେଜ୍ ପରେ ସେ ଫିଭର ରହିପାରେ କି? କରୋନା ସସ୍ପେକ୍ଟ ହେଇପାରେ କି ଜଣେ?
ହଁ, ହେଇପାରେ। କାରଣ ଧରନ୍ତୁ ସେ ତା ଭିତରେ କରୋନାକୁ ଧରିକିରି ଆସିଛି, ସେ ପର୍ଯ୍ୟନ୍ତ ତାର ଇନକ୍ୟୁବେସନ୍ ପିରିୟଡ଼ ବୋଲି କୁହାଯାଏ। ସେଇ ସମୟରେ ତାର ଜ୍ୱର ହେଲାନି, ତାପରେ ଘରେ ଆସି ପହଞ୍ଚିଲା ପରେ ଜ୍ୱର ହେଲା। ତାପରେ ସେ ଜ୍ୱର ଯଦି ଲାଗି ରହିଲା, କରୋନାର ଯେଉଁ ଲକ୍ଷଣ ସେଥିରେ କ'ଣ ହେଉଛି? ସେଥିରେ କାଶ ହେବ, ଜ୍ୱର ହେବ, କିନ୍ତୁ ନାକରୁ ପାଣି ବୋହିବ ନାହିଁ। ଏଇ ଗୋଟେ ଭାରି ବଡ଼ କଥା। ଯଦି ନାକରୁ ପାଣି ବୋହିଲା, ତାହେଲେ ସେଟା କରୋନା ନୁହଁ। କିନ୍ତୁ ସେଭଳି ଲୋକମାନେ ସମସ୍ତେ ମାସ୍କ ପିନ୍ଧିବା ଦରକାର। ପ୍ରକୃତରେ ଯେଉଁ ମାସ୍କ ଦିଆଯାଉଛି, ସେ ମାସ୍କ ମଧ୍ୟ ସୁରକ୍ଷା ଦିଆଯାଇପାରିବ ନାହିଁ। ତେଣୁ ଦାମୀ ମାସ୍କ ଦରକାର। ପ୍ରତି ମାସ୍କରେ ଯେତିକି ଖର୍ଚ୍ଚ ହେବ, ସେଥିରେ 4 କୋଟି ଲୋକଙ୍କୁ ମାସ୍କ ଦେବା ସମ୍ଭବ ହେବନି ଓଡ଼ିଶା ସରକାରଙ୍କର। ତେଣୁ ଯେଉଁମାନଙ୍କୁ କାଶ, ଥଣ୍ଡା, ଜ୍ୱର ହେଉଛି, ସ୍କୁଲରେ ଶିକ୍ଷକମାନେ ସେଇମାନଙ୍କୁ କେବଳ ମାସ୍କ ଦିଅନ୍ତୁ ଏବଂ ବାହାରେ ଯେଉଁମାନଙ୍କର ବି କାଶ, ଥଣ୍ଡା, ଜ୍ୱର ହେଉଛି, ସେମାନଙ୍କୁ ସରପଞ୍ଚ କି ମାନେ ପଞ୍ଚାୟତର ଲୋକମାନେ ଦିଅନ୍ତୁ। ଯାହାଫଳରେ ଆଉ ଯଦି 5 7 ଦିନ ଧରି ଏଇଟା ଲାଗି ରହିଲା, ତାହେଲେ ତାର ଖଙ୍କାର ଆଉ ସ୍ୱାବ୍ ସବୁ ପରୀକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ ସେଣ୍ଟର ସବୁ କରାଗଲାଣି। କେବଳ ଓଡ଼ିଶାରେ ସେଇଟା ରିଜନାଲ୍ ସେଣ୍ଟର ଗୋଟେ ରହିଛି, RMC, ଯେଉଁ ମାନେ ଭାରତ ସରକାରଙ୍କର, ସେ ଭୁବନେଶ୍ୱରରେ ଅଛି। ସେଇଠି ପରୀକ୍ଷା ହେଉଛି, 6 ଘଣ୍ଟାରେ ରିପୋର୍ଟ ମିଳୁଛି ଏବଂ ବର୍ତ୍ତମାନ ସବୁ ମେଡ଼ିକାଲ କଲେଜରେ ଏହାର ଟେଷ୍ଟ ପାଇଁ ସୁବିଧା ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଏହାର ସୁବିଧା ଅଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ମଧ୍ୟ ସୁବିଧା ଅଛି। ତେଣୁ ଶିକ୍ଷକମାନେ ଏଇଟା ଜାଣିଲା ପରେ ଯଦି 5 7 ଦିନ ଧରି କାଶ ଲାଗି ରହିଲା, ସେ ପିଲାର ସବୁ ପରୀକ୍ଷା କରିବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସାହାଯ୍ୟ ନେବା ଆବଶ୍ୟକ।
ଓକେ ସାର୍, ଫେରିବି। ଆମ ସହିତ ମଧ୍ୟ ଅଛନ୍ତି ଯୁଗବ୍ରତ କର ଅଛନ୍ତି। 32 ଦେଶରେ କୁହାଯାଉଛି ଯେଉଁ ମାମଲା ସାମ୍ନାକୁ ଆସିଛି, 1,26,414 ମାମଲା ସାମ୍ନାକୁ ଆସିଛି। ଆମେ ଯେମିତି କହିଲି କି ଚୀନରୁ ଆରମ୍ଭ ହୋଇଥିଲା, କିନ୍ତୁ ସବୁଆଡ଼େ ବ୍ୟାପି ଯାଇଛି। ଗୋଟେ ସୀମା ନାହିଁ କି ଆପଣ ଆକୁ କହିପାରିବେ ମହାମାରୀ। ମହାମାରୀ ଗୋଟିଏ ଜାଗାରେ ଅଟକି ଯାଏନି, ବାରମ୍ବାର ସବୁଆଡ଼କୁ ବ୍ୟାପି ଚାଲିଛି। ଶ୍ରୀ କର, ଆପଣ କହୁଥିଲେ କି ଆମର ହେଲ୍ଥ ହେଉଛି ଫାଷ୍ଟ, କିନ୍ତୁ କୌଣସି ଗାଇଡଲାଇନ୍ ବା ସଚେତନ କରିବା ପାଇଁ ଟୁରିଜିମ୍ ବିଭାଗ କିଛି ଉଦ୍ୟମ କରୁଛି କି?
ହଁ, ନିଶ୍ଚିତ ଭାବରେ ଟୁରିଜିମ୍ ବିଭାଗ ଉଦ୍ୟମ କରୁଛି। ଫର୍ ଏକ୍ଜାମ୍ପଲ୍, ଏବେ ଟୁରିଜିମ୍ ଡିପାର୍ଟମେଣ୍ଟରେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକିରି ଗୋଟେ ୱାର୍କସପ୍ ହେଇଥିଲା, ଯେଉଁଥିରେ କି ଟୁର୍ ଅପରେଟର ମାନେ, ହୋଟେଲର ହୋଟେଲ ଓନର୍ସ, ରିସେପସନିଷ୍ଟ, ସବୁ ବିଭିନ୍ନ ସେକ୍ଟରର ଷ୍ଟେକ୍ ହୋଲ୍ଡର ମାନେ ଆସିଥିଲେ, ଯେଉଁଥିରେ ହେଲ୍ଥ ଡିପାର୍ଟମେଣ୍ଟ ଆୱାରନେସ୍ କ୍ରିଏଟ୍ କରିଥିଲେ ଯେ ଏଇସବୁ ସିମ୍ପଟମ୍ ଟୁରିଷ୍ଟମାନଙ୍କ ଉପରେ ଦେଖିଲେ we should be careful. ତେଣୁକରି ଏଇ ଆୱାରନେସ୍ ପାଇଁ ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟରେ ଗୋଟେ ମିଟିଂ ହେଇଥିଲା। ଆଉ ଏପର୍ଯ୍ୟନ୍ତ ଯଦିଓ କିଛି ଆଡ଼ଭାଇଜରୀ ବା ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାହେଇନି, କିନ୍ତୁ It is under consideration, କାହିଁକିନା ଆମେ ଗୋଟେ ଅନନେସେସରି ପ୍ୟାନିକ୍ କ୍ରିଏଟ୍ କରିବା ପାଇଁ ଚାହୁଁନୁ ଟୁରିଜିମ୍ ଇଣ୍ଡଷ୍ଟ୍ରିରେ, ଯେ କିଛି ନ ହଉଣୁ ହଠାତ୍ ଗୋଟେ ପ୍ୟାନିକ୍ କ୍ରିଏଟ୍ କରି ବ୍ୟାନ୍ କରିବା, ଇଏ କରିବା, ସେଇଟା ମୋ ମତରେ ଉଚିତ ପଦକ୍ଷେପ ନୁହେଁ। ଯେହେତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟେ ସିଙ୍ଗଲ କେସ୍ ବି ନାହିଁ, ତେଣୁକରି ଏମିତି ଗୋଟେ ଷ୍ଟେପ୍ ନେଲେ ଏଇଟା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। କିନ୍ତୁ ଆମେ ସମସ୍ତେ ଆୱେର୍, ସମସ୍ତେ ସତର୍କତା ଅଛୁ ଆମେ। ଆଉ ଯେଉଁ ପ୍ରକାର ଆମେ ଟୁରିଷ୍ଟ ମାନଙ୍କୁ ଡିଲ୍ କରିବା କଥା କରୁଛୁ, ଆଉ ଆମର ଯେଉଁମାନେ ପର୍ଟିକୁଲାରଲି ଭଲନେରେବଲ୍, ଯେଉଁ ଯେମିତି ହୋଟେଲର ଷ୍ଟାଫ୍ ମାନେ ହେଲେ, ରେଷ୍ଟୁରାଣ୍ଟ ଷ୍ଟାଫ୍ ହେଲେ କି ବସ୍ ଡ୍ରାଇଭର ହେଲେ, ସମସ୍ତଙ୍କୁ ଆମେ ଏ ଆୱେରନେସ୍ର ମେସେଜ ଦେଇଛୁ। ଆଉ ଦରକାର ପଡ଼ିଲେ ବି ଯାହାର, ଯେମିତି ସାର୍ କହିଲେ, ଯାହାର ଜ୍ୱର ହେଉଛି କି କାଶ ହେଉଛି, ତାଙ୍କୁ ଆମେ ଡ୍ୟୁଟିରେ ନ ଆସି ତା ବଦଳରେ ମାସ୍କ ପିନ୍ଧି ଘରେ ରହିବା ପାଇଁ ଆଡ଼ଭାଇସ୍ କରୁଛୁ। ଆଉ ମୋ ମତରେ ଓଭର ରେଟିଂ କରିକିରି ହାଇପ୍ କ୍ରିଏଟ୍ କଲେ କିଛି ୟାର ଫାଇଦା ହେବନି, ବରଂ ସତର୍କତା ହେଇ ରହିବା। ପରସ୍ପରର ସମସ୍ତଙ୍କର ଛୋଟ ଛୋଟ ଦାୟିତ୍ୱ ଅଛି, ଯେମିତି ହ୍ୟାଣ୍ଡ ୱାଶ୍ଠୁ ଆରମ୍ଭ କରି ମାସ୍କ ପିନ୍ଧିବା ମଧ୍ୟ ବିଭିନ୍ନ ଦାୟିତ୍ୱ ଅଛି ସମସ୍ତଙ୍କର, depend on the level of infection. ସେଇଟା କଲେ ନିଶ୍ଚିତ ଭାବରେ ଭଲ ହେବ। ଆଉ ତା ବାଦେ ଆଉ ଗୋଟେ କଥା, ଫର ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେବି ମୁଁ ଆପଣଙ୍କୁ। ଆଜି ମୋତେ ଗୋଟେ ହୋଟେଲ, ପ୍ୟାଲେସ୍ର ହୋଟେଲର ଫୋନ୍ ଆସିଲା ଯେ ମୋ ପାଖେ 12 ଜଣ ଫ୍ରେଞ୍ଚ ଟୁରିଷ୍ଟ ଆସି ପହଞ୍ଚନ୍ତି, ମୁଁ ରଖିବି ନା ନ ରଖିବି? ମୁଁ କହିଲି, ରଖିବେନି କାହିଁକି? You can keep, କାହିଁକିନା ସେମାନେ ଅଲରେଡ଼ି ଇଣ୍ଡିଆରୁ କେବେଠୁ ଅଛନ୍ତି। ତାଙ୍କୁ ହଠାତ୍ ମାନେ ଏଠୁ ତଡ଼ିଦେବା କି ନ ରଖିବା, ସେମାନେ ଯିବେ କେଉଁଠି? ତେଣୁ it is not ଅତିଥି ଦେବ ଭବର ଏଇଟା ପରମ୍ପରାର ବାହାରେ ଯାଉଛି। ତେଣୁକରି ଆମେ ନିହାତି ଭାବରେ ଯେଉଁମାନେ ଅଛନ୍ତି ଆମ ପାଖରେ, ଆମ ହସ୍ପିଟାଲିଟି ଦେବା, ତାଙ୍କୁ ଆମେ ଆୱେର୍ କରିବା। ତାଙ୍କଠୁ ଆମେ ଫିଲ୍ କରୁଛେ ସେମାନେ ଯଦି ବହୁତ ଦିନ ପୂର୍ବରୁ ଆସିଛନ୍ତି ଇଣ୍ଡିଆରେ, ତେଣୁକରି ସେମାନେ ସେଫ୍।
ଗୋଲକ ନାୟକ।
ଆଉ ତାଙ୍କୁ ଆମେ ଏମିତି ବ୍ୟବହାର ଦେଖେଇବା ଉଚିତ ନୁହେଁ ଯେମିତି ସେମାନେ ଅନଟଚେବଲ୍।
ଠିକ ଅଛି, ଗୋଟେ ସତର୍କ ଆଉ ସଚେତନ ହେବା ଦରକାର। ଆପଣ ବହୁତ ଭଲ କଥା କହିଲେ, ଆମେ ଜଗିବା କିନ୍ତୁ ପ୍ୟାନିକ୍ ହେବା ନାହିଁ। ଆଉ ଅଳ୍ପ ସମୟ ରହିଲା, ଗୋଲକ ନାୟକଙ୍କ ପ୍ରତିକ୍ରିୟା ନେବି। ଆପଣ କହିଲେ ସରକାରଙ୍କ ଦାୟିତ୍ୱ ବଢ଼ୁଛି, କିନ୍ତୁ ବର୍ତ୍ତମାନ ସମୟରେ ପ୍ୟାନିକ୍ ନ ହେବା, ଆପଣଙ୍କ ଅଧ୍ୟାପକ ସଂଘ ମଧ୍ୟ ଏକଜୁଟ ହେଉଛି ବର୍ତ୍ତମାନ ସମୟରେ, ତ ଆଉ କ'ଣ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ନାଇଁ, ବର୍ତ୍ତମାନ ମୁଁ ନାଇଁ, ଆମର ଅଧ୍ୟାପକ ସଂଘ ଏବଂ ସମସ୍ତ ମାନେ କର୍ମଚାରୀମାନେ ସତର୍କ, ଯଥେଷ୍ଟ ପରିମାଣ ସତର୍କ ଅଛନ୍ତି, ପିଲାମାନଙ୍କୁ କେୟାର ନେଉଛନ୍ତି ଏବଂ ଯେଉଁଠି ଭଳିଆ ସୂଚନା ଆସୁଛି ତାକୁ ମଧ୍ୟ ଆମେ ଇନଫର୍ମ କରୁଛୁ।
ଗୋଟେ ମେସେଜ ଦେବେ ଆପଣ।
କିନ୍ତୁ ମୋର ରାଜ୍ୟ ସରକାର ଅନୁରୋଧ ରହିବ ଯେ ଯେଉଁ ଛୋଟ ପିଲାମାନେ ରହିଛନ୍ତି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଅଙ୍ଗନବାଡ଼ିର ଅଷ୍ଟମ ଶ୍ରେଣୀ ପିଲା ପର୍ଯ୍ୟନ୍ତ, ସେମାନଙ୍କୁ ଟିକେ ବିଶେଷ ଗୁରୁତ୍ୱ ଦିଆଯାଉ ଏବଂ ସବୁ କଲେଜରେ, ସବୁ ସ୍କୁଲରେ ହ୍ୟାଣ୍ଡ ୱାଶ୍ଠୁ ଆରମ୍ଭ କରି ସାନିଟେସନ୍ ସବୁ ଏଭ୍ରିଥିଙ୍ଗ କରାଯାଉ ଏବଂ ଡାକ୍ତରମାନଙ୍କୁ ନିୟୋଜିତ କରାଯାଉ ପାଖ ସ୍କୁଲରେ, ପାଖ କଲେଜରେ, ତାଙ୍କୁ ଆୱାରନେସ୍ କରାଯାଉ। ଆମେ ମଧ୍ୟ ଆମ ତରଫରୁ କରୁଛୁ। ଅନୁରୋଧ କରିବି ସମସ୍ତେ ତାକୁ ଦମ୍ଭର ସହିତ ତାକୁ ସାମ୍ନା କରିବା।
ମୁକାବିଲା କରିବେ ସାର୍। ନିହାତି। ଡାକ୍ତର ନିରଞ୍ଜନ ତ୍ରିପାଠୀ ଅଛନ୍ତି, ଗୋଟେ ଶେଷ ମେସେଜ ତାଙ୍କଠୁ ନେବି। ଗୋଟେ ପ୍ରାଇମେରୀ ଆବଶ୍ୟକତା କ'ଣ ବର୍ତ୍ତମାନ ସମୟରେ, ଯଦି ମୁକାବିଲା କରିବା, ସତର୍କ ରହିବା, କିଛି ଟିପ୍ସ କ'ଣ ଦେବେ ଆପଣ?
ମାନେ ସବୁଠୁ ବଡ଼ କଥା ହେଲା, ଆମର 4 କୋଟି ଲୋକ ସମସ୍ତେ ଯେତେ ଥର ପାରିବେ ହାତ ଧୋଇବେ। କହୁଣୀ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବେ ଏବଂ ଆଲକୋହଲ ଥିବା ଯେଉଁ ହ୍ୟାଣ୍ଡ ୱାଶ୍, ସେଥିରେ ଯଦି ହାତ ଧୋଇବାକୁ ସକ୍ଷମ ସେମାନେ ଧୋଇବେ। ମାସ୍କ ପାଇଁ ବ୍ୟସ୍ତ ହେବେନି। ସମସ୍ତେ ବ୍ୟସ୍ତ ହେବାରୁ ସାଧାରଣ ମାସ୍କ ବର୍ତ୍ତମାନ 10 ଗୁଣ ଦାମରେ ବିକ୍ରି ହେଉଛି ଆଉ ଧନୀ ଲୋକମାନେ ସବୁ କିଣି ନେଇ ସାରିଲେଣି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ପ୍ୟାନିକ୍ ସୃଷ୍ଟି କରିବ। କେବଳ ଯେଉଁମାନଙ୍କର କାଶ ଥଣ୍ଡା ହେଉଛି ସେଇମାନେ ମାସ୍କ କିଣନ୍ତୁ ଏବଂ ଲୁଗାପଟା ମଧ୍ୟ ଯେଉଁମାନେ ବାହାରକୁ ଯାଉଛନ୍ତି ଆସି ତାକୁ ସଫା କରିଦିଅନ୍ତୁ ଏବଂ ଯେଉଁ ସବୁ ମେଟାଲ ଡୋର୍ ଅଛି, ନବ୍ ଅଛି, କମ୍ପ୍ୟୁଟର ଅଛି, ତାକୁ ମଧ୍ୟ ଆଲକୋହଲିକ୍ ୱାଶ୍ ମଧ୍ୟ ଟିକେ ଟିକେ କରୁଥାନ୍ତୁ କେତେବେଳେ କେତେବେଳେ, ଯଦି ସେମାନେ ବାହାରୁ ଆସି ହାତ ସେଥିରେ ଲଗାଉଛନ୍ତି ଏବଂ ଯଦି ସେମାନଙ୍କର କାଶ, ଥଣ୍ଡା, ଜ୍ୱର ହେଉଛି।
ଆଜ୍ଞା, thank you ସୋ ମଚ୍।
ତେଣୁ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷା ଆଉ ସ୍ୱାସ୍ଥ୍ୟ ଆୱେରନେସ୍ ଏବଂ
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସମୟ ସରିଛି ସାର୍। ଯେତିକି ଉପଦେଶ ଦେଲେ ହୁଏତ ଯଦି କିଏ ଶୁଣିଥିବ ତାକୁ ସେ ଗ୍ରହଣ କରିବ ଆଉ ପ୍ୟାନିକ୍ ହେବ ନାହିଁ। ଆମେ ଚାହୁଁନି କେହି ପ୍ୟାନିକ୍ ହୁଅନ୍ତୁ, କିନ୍ତୁ ସତର୍କ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଫେସର ମେଡିସିନ ବିଭାଗର ଡାକ୍ତର ନିରଞ୍ଜନ ତ୍ରିପାଠୀ ଥିଲେ ଆମ ସହିତ, ଯୁଗବ୍ରତ କର ଥିଲେ ଟୁର୍ ଅପରେଟର, ଆଉ ତା ଛଡ଼ା ଗୋଲକ ନାୟକ ଆମ ସହିତ ସଭାପତି ଅଧ୍ୟାପକ ସଂଘର ସାମିଲ ହେଇଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।